ଭାଇ, କ'ଣ କହିବେ? ବର୍ତ୍ତମାନ ଆଉ ଇଲେକ୍ସନକୁ ଆଉ ଗୋଟେ ଦିନ ବାକି ରହିଲା, କିନ୍ତୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଯେଉଁ କଂଗ୍ରେସ ଦୁର୍ବଳ ହେଇ ରହୁଛି, ପ୍ରଚାର ହେଉନାହିଁ, ଲୋକମାନେ ଜାଣିପାରୁନାହାନ୍ତି କଂଗ୍ରେସ ପ୍ରାର୍ଥୀ କିଏ ଜାଣିପାରୁନାହାନ୍ତି, ସେ ନେଇ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, କଂଗ୍ରେସ କେବେ ଦୁର୍ବଳ ନଥିଲା। କଂଗ୍ରେସ ଯାହା ଆଗରୁ ଥିଲା ଏବେ ବି ସେଇଆ ଅଛି, ଆଗକୁ ସେଇଆ ରହିବ। ଆଉ ସମସ୍ତେ ବି ଜାଣିଛନ୍ତି ୟାସିର ନୱାଜ ଆମର MP ପ୍ରାର୍ଥୀ ଆମର ଖୋର୍ଦ୍ଧାରୁ, ଅପରାଜିତା ଷଡ଼ଙ୍ଗୀ ଯେ ବିହାରୁଣୀ ଯେଉଁ କହୁଛନ୍ତି, ବର୍ତ୍ତମାନ ବିହାରୁଣୀ ଶାସନ କରିବା, 5 ବର୍ଷ ବିହାରୁଣୀ ଶାସନ ହେଲା, 5 ବର୍ଷ ବିହାରୁଣୀ ଶାସନରେ ଆଜ୍ଞା କିଛି ହେଲାନି, କେବଳ ପ୍ରହସନ ଚାଲିଲା, ମିଛ ପ୍ରତିଶ୍ରୁତି ଚାଲିଲା, ଲୋକମାନଙ୍କୁ ବୋକା ବନାଇବା କାମ କଲେ। ପୁଣି ଥରେ ଆସିଛନ୍ତି ଲୋକମାନଙ୍କୁ ବୋକା ବନାଇବା ପାଇଁ। ଲୋକମାନେ ବୁଝିଗଲେଣି ଆଜ୍ଞା, ୟାସିର ନୱାଜ ଯୁବ ଛାତ୍ର କଂଗ୍ରେସରେ କାମ କରିଥିଲା, ଯୁବ ଛାତ୍ର କଂଗ୍ରେସ ଭାବରେ କାମ କରିଥିଲା, ଲୋକମାନଙ୍କ ପାଇଁ ଜେଲ୍ ଯାଇଥିଲା, ମାଡ଼ ଖାଇଥିଲା, ପୋଲିସ ବାଲା ବାଡ଼େଇଥିଲେ, ଲୋକମାନଙ୍କ ପାଖରୁ ମାଡ଼ ଖାଇଛି, ଗାଳି ଖାଇଛି। ସେଇ ଲୋକମାନ ଯେଉଁମାନଙ୍କର ବାଡ଼ି ଗାଳ ଖାଇକି ତାଙ୍କର ଭଲ ପାଇବା ନେଇକି ସେ ଆଗକୁ ବଢ଼ିଛି। ଲୋକମାନେ ବହୁ ମାତ୍ରାରେ ସମର୍ଥନ ଦେଉଛନ୍ତି, ଆଉ ଯୁବକମାନେ ସମର୍ଥନ ଦେଉଛନ୍ତି, ଆମର ମହିଳାମାନେ ସମର୍ଥନ ଦେଉଛନ୍ତି, ସାରା ଖୋର୍ଦ୍ଧାବାସୀ ସମର୍ଥନ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ୟାସିର ନୱାଜ ବିଜୟ ଲାଭ କରିବ, ଏଇଟା ମୋର ଆଶା ଓ ବିଶ୍ୱାସ।
କେତେ ଭୋଟ ଜିତିଲେ ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ଭାବରେ ଆମେ 20-30 ହଜାର ଭୋଟ ଜିତିବୁ ନିଶ୍ଚିନ୍ତ।
କିନ୍ତୁ ବିଧାନସଭା ଗଲେ ଯେଉଁ MLA ପ୍ରାର୍ଥୀ, ତାଙ୍କ ପ୍ରଚାର ହେଉନାହିଁ, ଲୋକ ଜାଣିପାରୁନାହାନ୍ତି କିଏ ଆମେ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ଲୋକ ଜାଣିପାରୁନାହାନ୍ତି।
କିନ୍ତୁ ବିଧାନସଭା ପ୍ରାର୍ଥୀ ମଧ୍ୟ ଅଶୋକ ଦାସ ଅଛନ୍ତି, ସେ ପ୍ରଚାର ପ୍ରସାର କରୁଛନ୍ତି, ଲୋକମାନେ ବି ତାଙ୍କୁ ସମର୍ଥନ ଦେଉଛନ୍ତି, ଆଉ ୟାସିର ନୱାଜ ବି ତାକୁ ସମର୍ଥନ ଦେଉଛି, ଆମେମାନେ ସମସ୍ତେ ସମର୍ଥନ ଦେଉଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ କହିବୁ MLA ଆଉ MP ଦୁଇଟାକ କଂଗ୍ରେସର ଖୋର୍ଦ୍ଧାରୁ ଆଉ ନର୍ଥ ଭୁବନେଶ୍ୱରରୁ ଆମେ ଦୁଇଟା ପ୍ରାର୍ଥୀ MLA ଆଉ MP ଦୁଇଟାକ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
କେଉଁ ମୁଦ୍ଦା ନେଇକି ଯାଉଛନ୍ତି ଆପଣମାନେ ଘର?
ମୁଦ୍ଦା ଆଜ୍ଞା ଯାହା ଥିଲା 25 ବର୍ଷ ପୂର୍ବରୁ, ମୁଦ୍ଦା ଆଜି ବି ସେଇଆ ଅଛି। ରୋଟି କପଡ଼ା ମକାନ ଆଜି ମୁଦ୍ଦା ଅଛି। ଲୋକ ପାଖରେ ଘର ନାହିଁ, ଖାଇବାକୁ ନାହିଁ, ଚଳିବାକୁ ପଇସା ନାହିଁ, ଚାକିରି ନାହିଁ, ଏମ୍ପ୍ଲୟମେଣ୍ଟ ନାହିଁ, ଲୋକଙ୍କ ପାଖରେ ଖାଇବାକୁ ଗଣ୍ଡେ ଭଲସେ ନାହିଁ। ଯେଉଁ 2-3 ଟାଇମ୍ ଲୋକ ଖାଇବା ଯୋଗାଡ଼ କରୁଛନ୍ତି, ସେ ଖାଇବା ରାଜନେତାମାନେ ଯାଇ ଖାଇ ଦେଉଛନ୍ତି ଭୋଟ ପ୍ରଚାର ଚକ୍କରରେ। ସେଇ ମୁଦ୍ଦା ରହିବ, ଲୋକମାନଙ୍କ ପାଇଁ କାମ କରିବା, ବିକାଶ କରିବା, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା, ସମସ୍ୟା ଯାହା ଅଛି ଲୋକମାନଙ୍କୁ ପହଞ୍ଚିକି ତାଙ୍କ ପାଖରେ ବୁଝିବା, ଆଉ ଓଡ଼ିଶାର ଭୁବନେଶ୍ୱରର ବିକାଶ କରିବା, ଉତ୍ତର ନିର୍ବାଚନ ମଣ୍ଡଳୀର ବିକାଶ କରିବା, ନିଶ୍ଚିତ ଭାବରେ ୟାସିର ନୱାଜ କରିବ, ମୋର ଆଶା ଓ ବିଶ୍ୱାସ। ଆଗରୁ ମଧ୍ୟ କରିଛି, ଆଗକୁ କରିବ।
ଯେମିତି ଏବେ ଯୋଡ଼ି ଶଙ୍ଖ ଡବଲ ଇଞ୍ଜିନ୍, ଦୁଇ ଦଳର ଯେତେବେଳେ ଯୋଡ଼ି ଶଙ୍ଖ ଡବଲ ଇଞ୍ଜିନ୍ ବାଡ଼ା ହେଉଛି, ସେତେବେଳେ କଂଗ୍ରେସ କୌଣସି ଡବଲର କି ସିଙ୍ଗିଲର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କ'ଣ ପାଇଁ?
ଶୁଣନ୍ତୁ, ଡବଲ ଇଞ୍ଜିନ୍ ଆଉ କାହିଁ? ୟୋଗୀ ବା ଲୁଚି ଯାଇଛନ୍ତି। ୟୋଗୀ ଆପଣ ଦେଖୁଛନ୍ତି? ୟୋଗୀ କି କୁଆଡ଼େ ଗଲେ? ୟୋଗୀ ଗୋଟେ ଟାଣୁଆ ନେତା, ଆଗ ଧାଡ଼ି ନେତା, କ'ଣ କଲେ? ଆମ କ'ଣ ଆଡଭାନୀ ଭଳିଆ ମୋଦି ତାଙ୍କୁ ବି ତଡ଼ିଦେଲେ କି ଆଜ୍ଞା? ଇଏ ସବୁ ଉପରେ ସେଣ୍ଟରରୁ ସବୁ ସରିଲାଣି ଆଜ୍ଞା। ବିଜେପି ଜାଣିଗଲାଣି ଯେ ଆମେ ହାରୁଛୁ। ଆଉ ନବୀନ ପଟ୍ଟନାୟକ କାହିଁକି ସମର୍ଥନ ଦେଲେନି ବିଜେପି କି? ପ୍ରତି କଥାରେ ସମର୍ଥନ ଦେଇଛନ୍ତି, 370ରେ ସମର୍ଥନ ଦେଇଛନ୍ତି। ଆମର ଓଡ଼ିଶାରେ ଯେକୌଣସି ବିଲ୍ ପାସ୍ ହେଇଛି ସବୁ ପ୍ରକାର ସମର୍ଥନ ଦେଇଛନ୍ତି ନରେନ୍ଦ୍ର ମୋଦିକି। ବର୍ତ୍ତମାନ କାହିଁ ସମର୍ଥନ ଦେବାକୁ ମନା କଲେ, ଆପଣ ବୁଝିପାରୁଛନ୍ତି ନା ନାହିଁ? ଅଲରେଡ଼ି ବିଜେପି ସରକାର ଜାଣିଗଲାଣି ଯେ ଆଗାମୀ ଦିନରେ ସେଣ୍ଟରରେ ସରକାର କରୁନାହିଁ, ଆଗାମୀ ଦିନରେ କଂଗ୍ରେସ ସରକାର କରିବ, ଓଡ଼ିଶାରେ ମଧ୍ୟ କରିବ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ କାମ କରୁଥିଲା, ଏବେ ବି ସେଇ କାମ କରୁଛି, ଆଗକୁ ସେମ୍ ମୁଦ୍ଦା ନେଇ ଚଳିବ। ଯାହା ଯାହା ନୂଆ ନୂଆ କାମ ଆସୁଛି, ନୂଆ ନୂଆ ବିକାଶ ପାଇଁ ଆସୁଛି, ଯାହା ଲୋକମାନଙ୍କୁ ଦରକାର, ଯେମିତି ଆଗରୁ ଏମ୍ସ ଦରକାର ଥିଲା ଗୋଟେ, କଂଗ୍ରେସ କରିଥିଲା, ମେଡ଼ିକାଲ କଂଗ୍ରେସ କରିଥିଲା, ଓଡ଼ିଶାରେ ରୋଡ଼ କଂଗ୍ରେସ କରିଛି, ଓଡ଼ିଶାରେ କଣ୍ଟ୍ରୋଲ କାର୍ଡ଼ ଦେଇଥିଲା 2013ରେ, ତାକୁ ବନ୍ଦ କରିଦେଲେ ମୋଦି। 40 ଟଙ୍କାରେ କିରୋସିନ ମିଳୁଥିଲା, ସେ କିରୋସିନକି ବନ୍ଦ କରିଦେଲେ। 56 ଟଙ୍କାର ତେଲକୁ ଆଜ୍ଞା କରିଦେଲେ 102 ଟଙ୍କା, 45 ଟଙ୍କାର ଡିଜେଲକୁ 98 ଟଙ୍କା, ଅଟା ହେଲାଣି ଆଜ୍ଞା 50 ଟଙ୍କାରୁ 150 ଟଙ୍କା ପହଞ୍ଚିଲାଣି, ତେଲ 250 ଟଙ୍କା ହେଲାଣି। ସବୁ କଥାରେ ଟ୍ୟାକ୍ସ ଲଗେଇଦେଲେ ଆଜ୍ଞା, ଗରିବ ଶ୍ରେଣୀର ବର୍ଗ ଲୋକମାନେ ମରିଯିବେ। ବିକାଶ କରିଛନ୍ତି ମୋଦିଜୀ, କେବଳ କରିଛନ୍ତି ଅମ୍ବାନୀର, ଆଦାନୀର, ବଡ଼ ବଡ଼ ଲୋକଙ୍କର ବିକାଶ କରିଛନ୍ତି, ଆଉ କୌଣସି ବିକାଶ ହେଇନାହିଁ। ଆଗାମୀ ଦିନରେ ଲୋକମାନେ ଭୋଟ ମାଧ୍ୟମରେ ଏହାର କଡ଼ା ଜବାବ ଦେବେ। ନିଶ୍ଚିତ ଭାବରେ ସେଣ୍ଟରରେ କଂଗ୍ରେସ ସରକାର କରିବ ଆଉ ବିକାଶ ପଥରେ କାମ କରିବ।
ଯେମିତି ଆପଣ ସବୁବେଳେ ଅଭିନେତା ଅଭିନେତ୍ରୀମାନଙ୍କୁ ଟାର୍ଗେଟ କରନ୍ତି, କଂଗ୍ରେସ ଏମିତି ଗୋଟେ ଅଭିନେତାକୁ ପ୍ରାର୍ଥୀ କରିଛି, ଲୋକସଭା ପ୍ରାର୍ଥୀ ବଲାଙ୍ଗୀର ମନୋଜ ମିଶ୍ର, ସିଏ ବି କୋଶଳ ରାଜ୍ୟ ଆମ ରାଜ୍ୟକୁ ଅଲଗା କରିବା ପାଇଁ ଦିନେ ମାନେ ବିବାଦରେ ଥିଲେ, କେମିତି ଆପଣ ପ୍ରାର୍ଥୀ କଲା କଂଗ୍ରେସ?
ଶୁଣନ୍ତୁ, ସେ କୌଣସି ବାଇଟ୍ରେ କହିନାହାନ୍ତି ଯେ ଆମ ଓଡ଼ିଶାକୁ ବିଭାଗ କରିଦିଅ, କୋଶଲ ରାଜ୍ୟ ସେ କହିନାହାନ୍ତି, କୋଶଲ ରାଜ୍ୟ ଅନ୍ୟ ଲୋକମାନେ କହିଥିଲେ, କୋଶଲ ରାଜ୍ୟ କଥା ଅନ୍ୟ ଲୋକମାନେ କହିଥିଲେ।
କୋଶଳ ରାଜ୍ୟ କରିବେ ବୋଲି କହିଥିଲେ।
ମନୋଜ ମିଶ୍ରକୁ ଏଥିପାଇଁ କରାହେଇଛି, ମନୋଜ ମିଶ୍ର ନବୀନ ପଟ୍ଟନାୟକ ଏଗନେଷ୍ଟରେ କଥା କହିଥିଲେ। ସେ ଗୋଟିଏ ଲୋକ ଯିଏ ନବୀନ ପଟ୍ଟନାୟକ ଏଗନେଷ୍ଟରେ କହିଥିଲା। ନବୀନ ପଟ୍ଟନାୟକ କହିବେ ନାହିଁ କେମିତି? ଆପଣଙ୍କୁ ଗୋଟେ କଥା କଷ୍ଟ ହେଲେ ଆପଣ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ଦେବେ। ୟା ମାନେ ନୁହେଁ ଯେ ମନୋଜ ମିଶ୍ର କହିଥିଲେ ଆମର ଓଡ଼ିଶା ବିଭାଗ ହେଇଯିବ। ପଶ୍ଚିମ ଓଡ଼ିଶାରେ ଲୋକମାନେ ବି, ସିଏ ବି ଆମ ଓଡ଼ିଆ ଲୋକ, ସିଏ ବି ଆମ ଓଡ଼ିଶାବାସୀ, ସିଏ ବି ଓଡ଼ିଶାର ଗୋଟେ ଭାଗ। ପଶ୍ଚିମ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ଯେକୌଣସି ଓଡ଼ିଶା ହଉ, ଓଡ଼ିଶା ଗୋଟିଏ।
ଯଦି ବିକାଶ ହେଉଛି, ପଶ୍ଚିମ ଓଡ଼ିଶାରେ ବିକାଶ ହେବା ଦରକାର। ଯଦି ବିକାଶ ହେଉଛି, ଉତ୍ତର ଓଡ଼ିଶାରେ ବିକାଶ ହେବା ଦରକାର। ସମଗ୍ର ଓଡ଼ିଶାରେ ବିକାଶ ହେବା ଦରକାର। କୌଣସି ଦଳ, କୌଣସି ଲୋକ ଦେଖି ବିକାଶ ହେବା ଦରକାର ନାହିଁ। ମନୋଜ ମିଶ୍ର ସେଠି ଲୋକ କାମ କରିଛନ୍ତି ବୋଲି ଲୋକମାନେ ସମର୍ଥନ ଦେଉଛନ୍ତି, ସେଥିପାଇଁ କଂଗ୍ରେସ ଟିକେଟ୍ ଦେଇଛି। ସେ କୌଣସି ଆଗକୁ ଏମିତି କାମ କରିବେ ମୋର ଆଶା ବିଷୟ, ଯେଉଁଥିରେ ଦଳର ନାଁ ଖରାପ ହେବ। ନିଶ୍ଚିତ ଭାବରେ ଲୋକମାନଙ୍କ ସେବା କରିବେ। ଆଉ କେବଳ ଆଗକୁ ବିଜେଡ଼ି ସରକାର, ବିଜେପି ସରକାର ମୂଳ ଲକ୍ଷ୍ୟ ହେଉଛି ଯେ ସରକାର ଆଗକୁ ଯେଉଁ ଭ୍ରଷ୍ଟାଚାରୀ ସରକାର ଅଛି, ଯେଉଁ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ କାମ, ମିଛ ମିଛ କାମ କଥା କହିକି ଠକି ଚାଲିଛି ଲୋକମାନଙ୍କୁ 10 ବର୍ଷ ହଉ, ଏଥର ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ଲୋକ ଜବାବ।
ବିଭିନ୍ନ ସମୟରେ ଆମେ ଶୁଣିଛୁ ମନୋଜ ମିଶ୍ର କହିଛନ୍ତି କଟକିଆ ଲୋକଙ୍କୁ ପଶ୍ଚିମ ଓଡ଼ିଶାକୁ ଆମେ ଆଲାଉ କରିବାନି କି ଆମକୁ ଭିତରକୁ ପଶିବାକୁ ଦେବାନି। ଏ କଟକିଆ ଲୋକ, ପଶ୍ଚିମ ଓଡ଼ିଶା ଲୋକ, ଏଇ ତ ଦଳର ବିବାଦ କରୁଛନ୍ତି ସେ।
ଦେଖନ୍ତୁ, ସେ ଦଳରେ ନଥିଲା ବେଳେ କହିଛନ୍ତି ଆଜ୍ଞା, ଦଳରେ ଥିଲାବେଳେ କଥା କହିନାହାନ୍ତି।
ତ ଦଳ ତ ତାଙ୍କୁ ପୁଣି ଆପଣେଇଲା ନା।
ଶୁଣନ୍ତୁ, ଦଳ ଆପଣେଇଲା, ତାଙ୍କର ବ୍ୟକ୍ତିଗତ କ'ଣ କଟକ ଲୋକଙ୍କ ସହିତ ଥିବ, ତାଙ୍କର ବ୍ୟକ୍ତିଗତ ତାଙ୍କର ଘର ସମସ୍ୟା ଥିବ, ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର କଟକ ଲୋକଙ୍କ ସହିତ କ'ଣ ଥିବ। ଅନୁଭବ ମହାନ୍ତି ସହିତ ଗୋଟେ ଝଗଡ଼ା ତାଙ୍କର ହେଇଥିଲା, ଅନୁଭବ ମହାନ୍ତି କଟକ ଲୋକ, ତ ତାଙ୍କ ବ୍ୟକ୍ତିଗତ ଭାବରେ ସେ କହିଥିବେ। ଆମକୁ ତ ପର୍ସନାଲି ସେ କିଛି କହିନାହାନ୍ତି କି ଦଳକୁ କହିନାହାନ୍ତି। ଦଳ ତାଙ୍କର କାପାବିଲିଟି ଦେଖିକି ଲୋକମାନଙ୍କ ପାଇଁ କାମ କରିପାରିବେ, ଦଳ ସେ ଆଶା ବିଶ୍ୱାସ ଦେଇଛି। ଆଗାମୀ ଦିନରେ ଯଦି ସେ ଦଳ ପାଇଁ କାମ ନ କରିବେ, ଦଳ ତାଙ୍କୁ ବହିଷ୍କୃତ କରିଦେବ। ଏଥିରେ ଆଜ୍ଞା କିଛି ଭାବିବାର ନାହିଁ। ଯିଏ ଦଳ ପାଇଁ କାମ କରିବ ଦଳ ତାକୁ ଦେଖିବ, ଯିଏ ଦଳ ପାଇଁ କାମ ନ କରିବ, ଲୋକଙ୍କ ପାଇଁ କାମ ନ କରିବ, ସେ ଲୋକ ପ୍ରତିନିଧି ହେବାର କୌଣସି ତାର ଯୋଗ୍ୟତା ନାହିଁ।
ଓଡ଼ିଶାର ଲୋକସଭା କେତେଟା ଜିତିବେ ବୋଲି ଭାବୁଛନ୍ତି ଆପଣ?
ଆମେ 80+ ସିଟ୍ ଆଶା ରଖିଛୁ ସରକାର ଗଢ଼ିବା ପାଇଁ।
ସରକାର ଗଢ଼ିବ।
କିଏ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବୁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଆଜ୍ଞା ଦେଖନ୍ତୁ, ସେ ଦଳର ବହୁ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଡିସାଇଡ଼୍ କରିବେ। ଖଡ଼ଗେଜୀ ଅଛନ୍ତି, ଅଜୟ କୁମାରଜୀ ଅଛନ୍ତି, ଭକ୍ତ ଦାସଜୀ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ବଡ଼ ସଂଗଠନ ମାନଙ୍କର ଯେଉଁ ବଡ଼ ବଡ଼ ଅଛନ୍ତି ଗୁରୁଜନମାନେ, ସେମାନେ ଡିସାଇଡ଼୍ କରିବେ। ସେ ବିଷୟରେ ଆମେ ପ୍ରତିକ୍ରିୟା ଦେବାଟା ମୋର ଠିକ୍ ହେବନି ମୁଁ ଭାବୁଛି।